ନମସ୍କାର, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, କେବଳ ଚାକିରି ନୁହେଁ, ବିଜନେସ୍ ଦ୍ୱାରା ବି ଆପଣ ସ୍ୱାବଲମ୍ବୀ ହୋଇପାରିବେ। ଆଜି ଆମେ ଆଲୋଚନା କରିବା ଗ୍ରାମାଞ୍ଚଳରେ କେଉଁ କେଉଁ ବିଜନେସ୍ ଆପଣ କରିପାରିବେ। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଏସ୍ ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର କାଜଲ ପଟ୍ଟନାୟକ ସାର୍। କାର୍ଯ୍ୟକ୍ରମକୁ ପ୍ରଥମେ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ନିହାତି ସାର୍, ଯେମିତି ଆମେ କହୁଥିଲେ ଆଜି ବିଜନେସ୍ କଥା ଆମେ କଥା ହେବା, ଜଣେ ଚାକିରି ଛାଡ଼ି ବିଜନେସ୍ ପ୍ରତି କ'ଣ ପାଇଁ ମନ ବଳେଇବ?
ଦେଖନ୍ତୁ, ଚାକିରି ଆମ ଇଣ୍ଡିଆରେ ଚାକିରି ମାତ୍ର 4 ଟୁ 5% ଚାକିରି କରୁଛନ୍ତି। ଯେଉଁ 4 ଟୁ 5%, ବାକି ଆଉ ଚାକିରି ନାହିଁ। ତେଣୁ ନିଜର ଯେଉଁ ୟଙ୍ଗ ଏଜ୍ଟାକୁ ଚାକିରି ପଛରେ ନ ଦୌଡ଼ିକି ଆପଣ ଛୋଟ ଛୋଟ ବିଜନେସ୍, ଗାଁରେ ରୁହନ୍ତୁ, ସହରରେ ରୁହନ୍ତୁ, ସବୁଠି କରିପାରିବେ ବିଜନେସ୍। ଇଣ୍ଟରେଷ୍ଟ ଥିବା ଦରକାର। ସେ ଇଣ୍ଟରେଷ୍ଟଟା କରିବା ପାଇଁ ମୁଁ ଆପଣଙ୍କୁ ଆଜି 16ଟା ବିଜନେସ୍ ଆଇଡ଼ିଆ ଦେବି। କିନ୍ତୁ ତା ଆଗରୁ ମୁଁ ଆପଣଙ୍କୁ କିଛି ସେ ବିଷୟରେ, କାହିଁକି ବିଜନେସ୍ କରିବେ, ପାର୍ଟ ଟାଇମ୍ ବିଜନେସ୍ କରିବେ, କେମିତି ଚାକିରିରେ ଥାଇକି ବିଜନେସ୍ କରିପାରିବେ କିମ୍ବା ଡାଇରେକ୍ଟ ବିଜନେସ୍ କରିପାରିବେ, ଛୋଟରୁ ଉଠନ୍ତୁ। ତେଣୁ ମୁଁ କହିବି ଆପଣଙ୍କୁ, ଭଲ ଭଲ ବିଜନେସ୍ କଥା କହିବି। ଗାଁରେ ଅଳ୍ପ ପଇସା, ବହୁତ କମ୍ ପଇସାରେ ଆପଣ କେମିତି ବିଜନେସ୍ କରିପାରିବେ, ନିହାତି ଦେଖିବେ। ଆପଣ ଚାହାନ୍ତୁ, କାରଣ ଆମର ଦେଖନ୍ତୁ, ଆମ ଓଡ଼ିଆମାନେ ଉଠନ୍ତୁ, ମୋର ଏତିକି ଚାହୁଁଛି, ୟଙ୍ଗ ମାସ୍ ମାନେ। କାରଣ ଦେଖନ୍ତୁ, ଗୁଜୁରାଟ ହଉ, ଅନ୍ୟ ଷ୍ଟେଟ୍ରେ ସବୁ ସ୍ତ୍ରୀ ଲୋକମାନେ ବି ବିଜନେସ୍ କରୁଛନ୍ତି। ଆଜି ମୁଁ ଯେଉଁ ବିଜନେସ୍ କରିବି, ତା ମଧ୍ୟରୁ ବହୁତ ଲେଡ଼ିଜ୍ ଓରିଏଣ୍ଟେଡ୍ ବିଜନେସ୍ ଅଛି, ତାକୁ ବି ଦେଖନ୍ତୁ।
ନିହାତି ଭାବେ ସାର୍, ଯେମିତି କହିଲେ ସହରରେ ମଧ୍ୟ ଅନେକ ବିଜନେସ୍ ଆମେ ଦେଖିଥାଉ, କିନ୍ତୁ ଗ୍ରାମାଞ୍ଚଳରେ କୋଉ କୋଉ ବିଜନେସ୍ କରିପାରିବେ ଏବଂ ଲୋକେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ?
ଗ୍ରାମାଞ୍ଚଳରେ ଦେଖନ୍ତୁ, ବହୁତ ବିଜନେସ୍ ଅଛି। ମୁଁ ତ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଆପଣଙ୍କୁ। କିନ୍ତୁ ଆପଣ ଦେଖନ୍ତୁ, ମୁଁ ସେ ଏଇ ଯେଉଁ ଆଜି ଯେଉଁଟା କହୁଛି, ସେଇଟା ମୁଁ ପରେ ଆପଣଙ୍କୁ କହିବି। ଗ୍ରାମାଞ୍ଚଳରେ ଦେଖନ୍ତୁ, ର ମେଟେରିଆଲ ସଫିସିଏଣ୍ଟ ଅଛି। ଆପଣ ଗୋଟେ ନିମ ଗଛ, ଆପଣ ଗାଁ ଗଣ୍ଡାରେ ବହୁତ ନିମ ଗଛ ଅଛି। ଆପଣ ଯଦି ସେ ନିମ ଗଛର ଯେଉଁ ମଞ୍ଜିଟାକୁ ଆଣିକି ତେଲ କରିପାରିକି ବିକିପାରିବେ, ନହେଲେ ପତ୍ରକୁ ଆଣିକି ପାଉଡ଼ର କରିପାରିବେ। ତାର ଗୋଟେ ବଡ଼ ଇଏଟେ ମୁଁ ଆପଣଙ୍କୁ କହିବି। କିନ୍ତୁ ଏଇ ଯେଉଁ ନିମ ତେଲର ବର୍ତ୍ତମାନ ମେଡ଼ିସିନ କମ୍ପାନୀ ସମସ୍ତଙ୍କର ଡିମାଣ୍ଡ ଅଛି, କସ୍ମେଟିକ୍ କମ୍ପାନୀ। କିନ୍ତୁ ଆଜି ଯେଉଁଟା କହିବି, ସେଇଟା ବହୁତ ଛୋଟ ଛୋଟ ବିଜନେସ୍, ଯେଉଁଟାକି ଆପଣ ଘରେ ରହିକି ବି କରିପାରିବେ, ନିଜ ଘରେ କରିପାରିବେ।
ନିହାତି ଭାବେ ସାର୍, ଯେମିତି କହିଲେ କସ୍ମେଟିକ୍ କଥା, ଆମେ କସ୍ମେଟିକ୍ରେ ମଧ୍ୟ ଆମର ଏକ ଫ୍ୟାନ୍ସି ଆଇଟମ୍ ଦୋକାନ ମଧ୍ୟ ଆମେ ତା ମନକୁ ଆସୁଛି ଏବଂ ପାର୍ଲର କଥା ମଧ୍ୟ ମନକୁ ଆସୁଛି। ଏ ଦୁଇଟାକ ଗ୍ରାମାଞ୍ଚଳରେ କରିହେବ କି ନାହିଁ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ସେ ପାର୍ଲର ବିଷୟରେ ବି ଆଜି ଅଛି। ଗ୍ରାମାଞ୍ଚଳରେ ଯେଉଁ 16ଟା ଅଛି ସେ ଗ୍ରାମ, ମୁଁ ମେନଲି ଆଜି ଆପଣ ଟାଉନ୍ ବିଷୟରେ ମୁଁ କହୁନି, ଆଜି ଗାଁରେ କେମିତି ବିଜନେସ୍ କରିବେ ସେଇ ବିଷୟରେ ଆପଣଙ୍କୁ 16ଟା ବିଜନେସ୍ର ଆଇଡ଼ିଆ ଦେବି। ତା ଭିତରେ ଅଛି ଷ୍ଟେପ୍ ବାଇ ଷ୍ଟେପ୍। ଯଦି ଆପଣ ମୁଁ ଗୋଟେ ବର୍ତ୍ତମାନ ଆପଣଙ୍କୁ ମୁଁ ଷ୍ଟାର୍ଟ ଆପଣ ଯଦି କହିବା, ଆମେ ବର୍ତ୍ତମାନ ଆମର ଦେଖନ୍ତୁ, ଗାଁ ଗଣ୍ଡାରେ ଆମେ ଏକ ନମ୍ବରଟା ଧରନ୍ତୁ, ଗୋଟେ ସାଉଣ୍ଡ ବିଜନେସ୍, ସର୍ଭିସ୍ ବିଜନେସ୍ ଯେଉଁଟା କହୁଛନ୍ତି, ଗୋଟେ ସାଉଣ୍ଡ ସର୍ଭିସ୍ ବିଜନେସ୍। ଦେଖନ୍ତୁ, ଗାଁ ଗଣ୍ଡାରେ ନିଶ୍ଚିନ୍ତ ଗୋଟେ ବାହାଘରଟେ ହେଉଛି, ବ୍ରତଘରଟେ ହେଉଛି, ନହେଲେ ଫଙ୍କସନ୍ ହେଉଛି, ପାଲା ହେଉଛି, ନହେଲେ ଏକୋଇଶିଆ ହେଲେ ବି ହେଉଛି, ଯାହାର ଜନ୍ମଦିନ କରୁଛନ୍ତି, ତାଙ୍କର ନିହାତି ଗୋଟେ ମ୍ୟୁଜିକ୍ ଦେନେ ଦରକାର। ବିନା ମ୍ୟୁଜିକ୍ରେ କିଛି ଫଙ୍କସନ୍ ହେଇପାରିବନି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, କେବଳ ଆପଣ, ମୁଁ କହୁନି ପୁରା ବଡ଼ ଆକାରରେ ଟେଣ୍ଟ କରନ୍ତୁ, ଏ କରନ୍ତୁ, ଖାଲି ମ୍ୟୁଜିକ୍ ସିଷ୍ଟମ୍, ଯେଉଁଟାକି ଆପଣ ସାଉଣ୍ଡ ସର୍ଭିସ୍, ଆପଣ ସାଉଣ୍ଡ ବକ୍ସ ଦୁଇଟା ଆଣନ୍ତୁ। ଭଡ଼ାରେ ଲୋକ ଖୋଜୁଛନ୍ତି, କାରଣ ସେ ସାଉଣ୍ଡ ବକ୍ସ ତ କେହି ରଖିପାରିବେନି। ତେଣୁ ଆପଣ ତାଙ୍କୁ ଅଳ୍ପ ପଇସାରେ ଭଡ଼ା, ତା ଦେହରେ ମ୍ୟାକ୍ସିମମ୍ 25ରୁ 30 ହଜାର ଖର୍ଚ୍ଚ ପୁରା ସେଟ୍ଟା। ସେ ସେଟ୍ଟା ଆପଣ ଯଦି ଆଣିକିନି ରଖିକିନି ଆପଣ ମିନିମମ୍, ମୁଁ ଆପଣଙ୍କୁ କହୁଛି, ମିନିମମ୍ ମାସକୁ ଆପଣ ଗାଁ ପାଖ ଆଖରେ ମିନିମମ୍ ପାଞ୍ଚଟା ଭଡ଼ା ନେବେ, ପାଇବେ, ନିଶ୍ଚୟ ପାଞ୍ଚଟା ଭଡ଼ା ପାଇବେ। ତାପରେ ଆପଣ ଯେତେବେଳେ ୟା ଦେହରେ ଆପଣ ଏକ୍ସପିରିଏନ୍ସ ହେଇଯିବ, ତାପରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଫଙ୍କସନ୍, ବଡ଼ ଫଙ୍କସନ୍କୁ ଯିବେ, ଟେଣ୍ଟକୁ ଯିବେ, ସେଇଗୁଡ଼ା ମୁଁ ପଛରେ କହିବି ଆପଣ। ତେଣୁ ସାଉଣ୍ଡ ବିଜନେସଟା ଭଲ ବିଜନେସ୍, କମ୍ ପଇସାରେ ଆପଣ ଭଲ ବିଜନେସ୍ କରିପାରିବେ ଗାଁ ଗଣ୍ଡାରେ। ଆପଣ ୟା ପାଇଁ ଦେଖନ୍ତୁ, ୟା ପାଇଁ ଟିକେ ଆପଣ ଆଡ଼ଭର୍ଟାଇଜ କରିବେ। କ'ଣ ଏବେ ଡିଜିଟାଲ ମାନେ ମାର୍କେଟ ହେଉଛି, ଆପଣଙ୍କ ଇନଷ୍ଟାଗ୍ରାମରେ, ହ୍ୱାଟ୍ସଆପ୍ରେ ଆପଣ ଛାଡ଼ିବେ, ଆପଣ ସାଙ୍ଗମାନଙ୍କୁ ଛାଡ଼ିବେ, ମୁଁ ଏଇ ସାଉଣ୍ଡ ବିଜନେସ୍ କରୁଛି, ଯଦି କାହାର ଭଡ଼ା ଅଛି, ଜନ୍ମଦିନ ଦରକାର ଭଡ଼ାରେ କି ଫଙ୍କସନ୍ରେ ଦରକାର, ମୋଠୁ ନେଇପାରିବେ। ତେଣୁ ଏହା ଦ୍ୱାରା ବି ଆପଣ ବିନା ପଇସାରେ ଆପଣ ଇନଷ୍ଟାଗ୍ରାମରେ, ହ୍ୱାଟ୍ସଆପ୍ରେ ଆପଣ ଆଡ଼ଭର୍ଟାଇଜ କରିକି ଆପଣ ବିଜନେସ୍ ପାଇପାରିବେ।
ନିହାତି ଭାବେ ସାର୍, ଆପଣ ଯେମିତି କହିଲେ କି ସାଉଣ୍ଡ ସର୍ଭିସଟା ଯଦି କହିବା ବାହାଘର ମଧ୍ୟ ହେଉଛି ଗାଁ ଗହଳିରେ, ସହରରେ ମଧ୍ୟ କୋଉଠି ନା କୋଉଠି କାର୍ଯ୍ୟକାରୀ ମଧ୍ୟ ହେଇପାରିବ। ନିହାତି ଭାବେ। ତେବେ ଆଉ କ'ଣ କ'ଣ ରହିଛି ଯଦି କହିବା କମ୍ ବଜେଟରେ ଏକ ବିଜନେସ୍ ମଧ୍ୟ ଆରମ୍ଭ କରିହେବ?
ଆପଣ ଦେଖନ୍ତୁ, ବର୍ତ୍ତମାନ ଜେଣ୍ଟସ୍ ପାର୍ଲର ତ ବର୍ତ୍ତମାନ ସାଲୁନ୍ ଗାଁ ଗଣ୍ଡାରେ ବି ଅଛି, ଟାଉନରେ ଅଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପାର୍ଲର ବିଷୟରେ ମୁଁ କହୁଛି, ଏଇଟା ଲେଡ଼ିଜ୍ ମାନଙ୍କ ପାଇଁ ଭଲ ବିଜନେସ୍ ଏବଂ ଜେଣ୍ଟସ୍ ମାନେ ବି କରିବେ। ସେଲୁନ୍ର ଅପଗ୍ରେଡେସନଟା ହେଉଛି ପାର୍ଲର। ପାର୍ଲରରେ କ'ଣ ହେଉଛି କି, ଆପଣ ଧରନ୍ତୁ ବାହାଘର ହେଲେ ଯେଉଁଠି ବି ଫଙ୍କସନ୍ ହଉ, ନିହାତି ଆପଣଙ୍କୁ ଟିକେ ସଜେଇବା ପାଇଁ ଚେଷ୍ଟା କରିବେ। ଆପଣ ମେହେନ୍ଦି ପାଇଁ ଦରକାର, ଆପଣଙ୍କର ବାଳର ଡିଜାଇନ, ଫେସ୍ ଇଏଟାକୁ। ତେଣୁ ସେଥିପାଇଁ ନିହାତି ଗୋଟେ ପାର୍ଲର ସମସ୍ତଙ୍କୁ ଦରକାର। ଏ ପାର୍ଲର ବିଜନେସଟା ବହୁତ କମ୍ ପଇସା ବିଜନେସ୍। ୟା ଦେହରେ କସ୍ମେଟିକ୍ ଆଇଟମ୍ ବହୁତ କମ୍ ଖର୍ଚ୍ଚ ହୁଏ, କିନ୍ତୁ ଏହାର 10 ଗୁଣା ଲାଭ ଅଛି। ଯେତିକି ଆପଣ ଖର୍ଚ୍ଚ କରିବେ, 10 ଗୁଣା ଲାଭ ଅଛି। ତେଣୁ ଏଇଟାକୁ ଟିକେ ପ୍ରୋବ୍ଲେମ୍ କ'ଣ ଆପଣ କହୁଛନ୍ତି, ୟୁଟ୍ୟୁବରେ ଆପଣ ପାର୍ଲର ଯଦି ଜାଣିନାହାନ୍ତି, ପାର୍ଲର ବିଜନେସ୍ କେମିତି ସଜେଇବେ, ୟୁଟ୍ୟୁବରେ ଆପଣ ଦେଖିକି ମାସେ 2 ମାସରେ ଆପଣ ଜାଣିପାରିବେ। ୟୁଟ୍ୟୁବଟା ଦେଖନ୍ତୁ, ନହେଲେ ଅଦରୱାଇଜ୍ ଆପଣ କ'ଣ କରନ୍ତୁ, ଟାଉନକୁ ପଳେଇ ଆସନ୍ତୁ। ପାଖରେ ଯେଉଁ ବହୁତ ପାର୍ଲର ହେଇଗଲାଣି ଟାଉନରେ, ଆପଣ ତାଙ୍କ ପାଖରେ ମାସେ 2 ମାସ ରହିକି ଶିଖନ୍ତୁ। ଶିଖିଗଲା ପରେ ଆପଣ ଜାଣିପାରିଲେ କେମିତି କ'ଣ ମେକଅପ୍ କରାହେଉଛି। ମେକଅପ୍ଟା ଶିଖିଗଲା ପରେ ନିଜ ଗାଁରେ ଯାଇକି କରନ୍ତୁ। କାରଣ ଗାଁରେ ଯେଉଁ ବାହାଘରରେ ମିନିମମ୍ ଯେତିକି ଝିଅ ପିଲା ଅଛନ୍ତି, ଇଭିନ୍ ପୁଅ ଯିଏ ବାହା ହେଉଛି ତା ସାଙ୍ଗମାନେ, ସେମାନେ ମେକଅପ୍ କରିବାକୁ ଚାହୁଁଛନ୍ତି। ୟା ଦେହରେ ବି ଗୋଟେ ଗୋଟେ ମେକଅପ୍ ଯେଉଁ ଆପଣ ଯେଉଁ ଯାହାର ବାହାଘର ହେଉଛି, ମିନିମମ୍ 10,000 ଟଙ୍କା ଦେଉଛନ୍ତି ମେକଅପ୍ ବାବଦରେ।
ନିହାତି ସାର୍, ଯଦି କହିବା ସହର କଥାରେ ତ ମେକଅପ୍ର ଆଭେଲେବୁଲ୍ ରହିଛି, କିନ୍ତୁ ଗ୍ରାମାଞ୍ଚଳରେ ଯଦି ବିବାହଘର କଥା କହିବା, କୌଣସି ପର୍ବ କଥା କହିବା, ମେକଅପ୍ରେ ସୁବିଧା ନାହିଁ। ଯଦି ଆମେ ପାର୍ଲର କଥା ଯେମିତି କହିଲେ, ଆ ଦ୍ୱାରା ମଧ୍ୟ ଅନେକ ସାହାଯ୍ୟ ସେମାନଙ୍କ ପାଇଁ ମଧ୍ୟ ହେଇପାରିବ।
ବହୁତ ବହୁତ ଭଲ ବିଜନେସ୍, ଆଉ ୟାର ଗ୍ରୋଥ ବହୁତ, ଫ୍ୟୁଚର ବହୁତ ଗ୍ରୋଥ ଅଛି। ଆପଣ ଏ ବିଜନେସରେ ଯେଉଁମାନେ ଝିଅ ପିଲାମାନେ, ଏଇଟା ତାଙ୍କ ପାଇଁ ଭଲ ବିଜନେସ୍ ଏବଂ ବେଶୀ କିଛି ନାହିଁ, ୟୁଟ୍ୟୁବରୁ ଶିଖିପାରିବେ ଆପଣ କଣ୍ଟିନ୍ୟୁସ୍ ଦିନେ 2 ଦିନ, ନହେଲେ ଅଦରୱାଇଜ ଆପଣ ଟାଉନରେ ଆସି ଶିଖିଦେଇକି ତାପରେ କରନ୍ତୁ ଗାଁରେ। ଗାଁରେ ବହୁତ କାମ ଆପଣ ପାଇବେ, ନିଶ୍ଚିନ୍ତ ପାଇବେ।
ନିହାତି, କେବଳ ଯଦି କହିବା ଲେଡିଜ୍ ମାନଙ୍କ ପାଇଁ, ଜେଣ୍ଟସ୍ ମାନେ ମଧ୍ୟ ପାର୍ଲର ମଧ୍ୟ ଖୋଲି ପାରିବେ।
ପାର୍ଲର ମାନେ ଏବେ ଜେଣ୍ଟସ୍ ମାନେ ପାର୍ଲର ଚାରିଆଡ଼େ ଖୋଲିଲାଣି। ଖାଲି ଯେ ପାର୍ଲରର ଏଇଟା କାମ ଦଉନି। ଆପଣ ଦେଖନ୍ତୁ, ଆପଣଙ୍କର ଏବେ ଯୋଉ ପାର୍ଲରରେ ଖାଲି ଫେସ୍ ଇଏ କରୁନାହାନ୍ତି, ଆପଣଙ୍କର ଗୋଡ଼ର ପାଦ ବି କରୁଛନ୍ତି, ଆପଣଙ୍କର ଆଙ୍ଗୁଠିର ଇଏ କରୁଛନ୍ତି, ବହୁତ ପ୍ରକାର ଆପଣ ଆହୁରି ଆସିଗଲାଣି ବହୁତ। ମେହେନ୍ଦି ଆପଣ ଦେଖନ୍ତୁ, ଗୋଟେ ବାହାଘରରେ ଆପଣ ଫଙ୍କସନରେ, ମୁଁ ଜାଣିବାରେ ମୋର ଝିଅର ସାଙ୍ଗ ଗୋଟେ, ସିଏ ଏବେ ଆମ ଘରକୁ ଆସିଥିଲା। ମୁଁ ତାକୁ ପଚାରୁଥିଲି, ମୁଁ କହିଲି, ଆରେ ତୋର ବିଜନେସ୍ କେମିତି ଚାଲିଛି? ନା ଦେଖନ୍ତୁ, ମୁଁ ଗୋଟେ ଗୋଟେ ବିଜନେସ୍ରେ ଧର ଗୋଟେ ଘରେ 50 ଜଣ ଲେଡ଼ିଜ୍ ଅଛନ୍ତି, ତାଙ୍କୁ ଖାଲି ମେହେନ୍ଦି ସେ କରୁଛି, ତାର କାମ ହେଲା କେବଳ ମେହେନ୍ଦି। ମେହେନ୍ଦିରେ ପର ହେଡ଼୍ ସେ ନେଉଛି 100 ଟଙ୍କା। ଧର 50 ଜଣଙ୍କର କଲେ 5000 ଟଙ୍କା ପାଇଲାଣି, କେଉଁଠି 100 ଜଣ ବି ହେଉଛି। ସେଇଭଳିଆ ସେ ମାସକୁ ଭଲ କମାଉଛି, ବିଜନେସ୍ କରୁଛି। ଏବେ ଗୋଟେ ସ୍କୁଟି ବି କିଣିଛି। ବହୁତ ଗରିବ ଘରର ଝିଅଟି, ତାକୁ ମାନେ ଯେଉଁ ମେକଅପ୍ କରିବା ପାଇଁ ତାର କିଛି ଦରକାର ଥିଲା, ମୋ ଝିଅକୁ କହିଥିଲି ତାକୁ କିଣିକି ଦେଇଦେ। ତେଣୁ ଏବେ ସେ ବହୁତ ଭଲ ବିଜନେସ୍ କରୁଛି। ତେଣୁ ଯେତେ ଗରିବ ଘରର ଝିଅଟି ଯଦି ବିଜନେସ୍ କରିକି ମାସକୁ ସେ ମିନିମମ୍ ବାହାଘର ସିଜନରେ ମାସକୁ 30-40 ହଜାର କମାଉଛି, ଆପଣ କାହିଁ ନ ପାରିବେ?
ନିହାତି, କେବଳ ସିଜନରେ ନୁହଁ, ଯଦି କିଛି ଆମେ ଶିଖିଥିବା, ଏ ଯୋଉ ବିଜନେସଟି କରିଥିବା, ସବୁ ମୁମେଣ୍ଟରେ ମଧ୍ୟ ଏ କାମରେ ଆସିବ।
ସବୁ ଆପଣ ଖାଲି ତ ବାହାଘର ହଉନି, ଆପଣ ବାର୍ଥଡେ ପାର୍ଟି ହଉଛି, ଆଉ କିଟି ପାର୍ଟି କରୁଛନ୍ତି, ବହୁତ ପାର୍ଟି ଏବେ ବହୁତ ସେ ଆସିଗଲାଣି। ଆପଣ ପ୍ରି ୱେଡିଂ ସେ ଆସିଗଲାଣି, ତା ଦେହରେ ମେକଅପ୍ ହଉଛି। ତେଣୁ ଆପଣ ଏଇଟା ଭଲ ଫ୍ୟୁଚର ୟାର ଭଲ ଅଛି।
ଧୀରେ ଧୀରେ ଗ୍ରାମାଞ୍ଚଳରେ ମଧ୍ୟ ଚାହିଦା ମଧ୍ୟ ବଢିଲାଣି। ତେବେ ଆଉ କ'ଣ କ'ଣ ସବୁ ରହିଛି ଯୋଉଥିରେ କେବଳ ସ୍ତ୍ରୀ ଲୋକ ନୁହନ୍ତି, ମଧ୍ୟ ସମସ୍ତେ କିନ୍ତୁ ସ୍ୱାବଲମ୍ବୀ ହେଇପାରିବେ?
ହଁ, ଆପଣ ଦେଖନ୍ତୁ, ଆମର ଟାଉନରେ ସବୁ ଆପଣଙ୍କର ବିଗ୍ ବଜାର ହଉ, ଆପଣ ରିଲାଏନ୍ସ ହଉ, ଆପଣଙ୍କ ଯେଉଁ ଗ୍ରସରୀ ଆଇଟମ୍ ସବୁ ଟାଉନରେ ମିଳିଗଲାଣି, ଫୋନ୍ କଲେ ଆଣିକି ଦେଇ ଦେଉଛନ୍ତି। ମୁଁ ଆପଣଙ୍କୁ ଗୋଟେ ନୂଆ ଗାଁ ମାନଙ୍କୁ ଗୋଟେ ଯେଉଁମାନେ ୟଙ୍ଗ ପିଲା ଅଛନ୍ତି, ବସିଛନ୍ତି, କିଛି ଚାକିରି ଖୋଜୁଛନ୍ତି, ମୁଁ ତାଙ୍କୁ ଗୋଟେ ନୂଆ ଆଇଡ଼ିଆ ଦେଉଛି। ସେମାନେ କ'ଣ କରନ୍ତୁ, ଗୋଟେ ଗ୍ରସରୀ ସପ୍ କରନ୍ତୁ, ଯେଉଁଟାକି ତାକୁ ମୁଁ କହୁଛି, ସେମାନେ କ'ଣ କରିବେ, ହ୍ୱାଟ୍ସଆପ୍ ନମ୍ବରଟି ତାଙ୍କ ଏରିଆରେ ଯେତେ ଜଣ ଅଛନ୍ତି ସେ ହ୍ୱାଟ୍ସଆପ୍ ନମ୍ବରଟି ତାଙ୍କୁ ଦିଅନ୍ତୁ। ଯାହାର ଦରକାର ଗ୍ରସରୀ ଆଇଟମ୍ ତାଙ୍କୁ ଡୋର୍ ଡେଲିଭରି, ମୁଁ କହୁଛି grocery store with door delivery. Door delivery କଲେ କ'ଣ କି, ଯେଉଁମାନେ ଲୋକଙ୍କ ପାଖରେ ସମୟ ନାହିଁ, ଗାଁ ଗଣ୍ଡାରେ ତ ଆଉ ଆସିକି ଆମର ରିଲାଏନ୍ସକୁ ଆସିବେନି ନେବା ପାଇଁ ସେଠି। ତେଣୁ ଆପଣମାନେ ଅଳ୍ପ ଟଙ୍କା ଖର୍ଚ୍ଚ କରନ୍ତୁ, ଗ୍ରସରୀ ଦୋକାନ କରିକି ଆପଣ ଯାଇକି ଧର ସପୋଜ ଜଣେ 10ଟା ଆଇଟମ୍, ଚାଉଳ, ଡାଲି ଯାହା ତାର ଦରକାର ହେଲା ଦେଲା। ଆପଣ ଗୋଟେ ପିଲା ରଖନ୍ତୁ, ନହେଲେ ନିଜେ ନିଅନ୍ତୁ, ସାଇକେଲରେ ନିଅନ୍ତୁ। ମୁଁ କହୁଛି ତ ସାଇକେଲରେ ବି ନେଇକି ଡେଲିଭରି ଦିଅନ୍ତୁ ତାଙ୍କୁ, ପେମେଣ୍ଟ ତାଙ୍କଠୁ ଆଣନ୍ତୁ। ଧର ସପୋଜ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ଯାହାକୁ ବାକି ଦେବେ ଟିକେ ଦେଖିକି ବାକି ଦେବେ, ପ୍ରଥମରୁ ବାକି ଦେବେନି। ଯାହା ଦେବେ ଯେଉଁଠି ଆଣିପାରିବେ ସେଠି ବାକି ଦିଅନ୍ତୁ। ଏବଂ grocery stop with door delivery ଆପଣ କରନ୍ତୁ। ଏଇଟା ଗୋଟେ ନୂଆ କନସେପ୍ଟ। ଆପଣଙ୍କ ଗାଁରେ ଧର 100ଟା ଘର ଅଛି, ଆପଣ ଯଦି 50ଟା ଘର ଧରିନେଲେ ଡୋର୍ ଡେଲିଭରି, ଆପଣ ବର୍ଷକୁ ବର୍ଷକୁ ଛାଡ଼ନ୍ତୁ, ମାସକୁ ଆପଣ 3-4 ଲକ୍ଷ ଟଙ୍କାର ସପ୍ଲାଏ ନିଶ୍ଚିନ୍ତ ପାଇବେ। ଏବଂ ଆସ୍ତେ ଆସ୍ତେ ତାକୁ ବଢ଼େଇବେ ପାଖ ଗାଁକୁ, ତାପରେ ଆଉ ଗୋଟେ ଗାଁକୁ, ଏଇଭଳିଆ ବଢ଼ାନ୍ତୁ। ଏଇଟା ଗୋଟେ ଭଲ ବିଜନେସ୍। ସେଇ ଆପଣ ସବୁବେଳେ ଡିଜିଟାଲ ଇଏରେ ଯାଆନ୍ତୁ, ଇନଷ୍ଟାଗ୍ରାମରେ ଛାଡ଼ନ୍ତୁ ଡୋର୍ ଡେଲିଭରି, ମୁଁ ଗ୍ରସରୀ ଆଇଟମ୍ କରୁଛି। ଆପଣ ଇନଷ୍ଟାଗ୍ରାମରେ ବି ଛାଡ଼ନ୍ତୁ, ଡୋର୍ ଡେଲିଭରିର ସିଷ୍ଟମ ରଖନ୍ତୁ।
ନିହାତି।
ଦେଖିବେ।
ସାର୍, ଯେମିତି କହିଲେ ଗ୍ରାମାଞ୍ଚଳରେ ତ ଅନେକ ଛୋଟ ଛୋଟ ଦୋକାନ ମଧ୍ୟ ଥାଏ, ଅନେକ ମଧ୍ୟ ଛୋଟ ଛୋଟ ଦୋକାନ ଯେହେତୁ ଥାଏ, ତ ଏଇ ଯୋଉ ଗ୍ରୋସରୀ ଆଇଟମ କଥା ଯେମିତି କହୁଛନ୍ତି, ଡୋର ଟୁ ଡୋର ଯାଇକି ଦବା, ଇଏ କେତେ ଦୂର କାର୍ଯ୍ୟକାରୀ ହବ, ଯେହେତୁ ଛୋଟ ଛୋଟ ଦୋକାନ ସେଠାରେ ପୂର୍ବରୁ ମଧ୍ୟ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ଟାଉନରେ ବି ଆପଣ ଦେଖିବେ, ଆପଣ ଘରୁ ବାହାରିଲା ବେଳକୁ ଗୋଟେ ଡାଲି ଚାଉଳ ଦୋକାନ ଥିବ। ଆଉ ମାନେ ଆଗରୁ ଆମ କଲୋନୀରେ ମିନିମମ୍ 10ଟା ଡାଲି ଚାଉଳ ଦୋକାନ ଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସବୁ ଆସିଗଲା, ରିଲାଏନ୍ସ ଆସିଗଲା, ଯେତେ ବଡ଼ ବଡ଼ ଆସିଗଲାଣି, ବିଗ୍ ବାସ୍କେଟ୍ ଆସିଗଲାଣି, ବହୁତ ଆସିଗଲାଣି। କିନ୍ତୁ ସେମାନେ କ'ଣ କଲେ ବିଜନେସରେ, ସେମାନେ ଯେଉଁ ଡୋର୍ ଡେଲିଭରି ସିଷ୍ଟମଟା କଲେ, ସେଥିପାଇଁ ତାଙ୍କର ମାର୍କେଟଟା ବହୁତ କ୍ୟାଚ୍ କଲା। ତେଣୁ ସେଇ ସିଷ୍ଟମଟାକୁ ମୁଁ କହୁଛି ଆପଣ ଗାଁରେ ଆପ୍ଲାଏ କରନ୍ତୁ। ଗାଁରେ ଆପ୍ଲାଏ କଲେ ନିଶ୍ଚୟ ସଫଳ ହେବେ। ସେମ୍ ମେଥଡ଼ଟାକୁ ଆମେ ଗାଁରେ କରିବା। ବିଜନେସ୍ ବଡ଼ ନ ହେଇପାରେ, ଛୋଟରୁ ଉଠନ୍ତୁ। ଆପଣ ଦେଖନ୍ତୁ, ଛୋଟରୁ ଉଠିଲେ ନିଶ୍ଚୟ ବଡ଼ ହେବେ, ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ସେଥିପାଇଁ ମୁଁ ଗୋଟେ କଥା କହୁଛି, ଆମର ଆପଣଙ୍କୁ ଗୋଟେ କେମିତି ଛୋଟରୁ ବିଜନେସ୍, ଆପଣ ଗୋଟେ କଲ୍ପ ପାଥ୍ ତାକୁ କୁହନ୍ତି। ବାଛୁରୀ ଗୋଟେ ହଜିଗଲା ଜଣେ ଲୋକର, ବାଛୁରୀ ଚରଉଥିଲା, ବାଛୁରୀ ଖୋଜି ଖୋଜି ସେ ଦେଖିଲା, ଗୋଟେ ଯାଇ ବାଛୁରୀଟା ପାଇଲା, ଯୋଉଠିକି ସର୍ଟକଟ୍ ରୋଡକୁ ସେ ବାଛୁରୀଟା ପାଇଯାଇଛି। ତେଣୁ ଆମେ କହୁଛୁ ସର୍ଟକଟ୍ ବାଟଟା ଆଗେ ଛୋଟ ବାଟଟାକୁ ଆପଣ ଇଏ କରନ୍ତୁ। ସେଇ ଯୋଉ ରାସ୍ତାଟା, ତାପରେ ନିଜେ ସେ ବାଛୁରୀକି ନେଇ ଚାଲିଲା, ସେଇ ରାସ୍ତାକୁ ଫଲୋ କଲେ ଅନ୍ୟ ଲୋକମାନେ, ତାପରେ ଗାଁ ଲୋକମାନେ ଫଲୋ କଲେ, ସେପଟେ ଗାଡ଼ି ଚାଲିଲା, ସେ ଅଟୋମେଟିକ୍ ସେ ଗୋଟେ ରାସ୍ତା ହେଇଗଲା। ସେ ବାଛୁରୀ ଯୋଉ ରାସ୍ତାଟା କଢ଼େଇ ନେଇଥିଲା ମେନ୍ ରାସ୍ତାକୁ, ସେଇଟା ଆସିଗଲା, ତାପରେ ହାଇୱେ ହେଲା। ତେଣୁ ଆପଣ ଛୋଟ ରାସ୍ତାରୁ ବଡ଼ ରାସ୍ତାକୁ ଯାଆନ୍ତୁ। ବିଜନେସ୍ ସେଇ ବାଛୁରୀ ଭଳିଆ ରାସ୍ତାରୁ ଯାଇକି ବଡ଼ ରାସ୍ତାକୁ ଚାଲନ୍ତୁ, ନିଶ୍ଚୟ ସଫଳ ହେବେ। ବଡ଼ ଆକାରରେ କରନ୍ତୁନି, ଗାଁରେ ଛୋଟ ଆକାରରୁ କରନ୍ତୁ।
ନିହାତି ଭାବେ ଛୋଟରୁ ବଡ଼ କରିବା ପାଇଁ ଆଶା ଆମେ ରଖିବା ନିହାତି ଭାବେ।
ନିଶ୍ଚୟ।
ଯେମିତି କହିଲେ କି ଛୋଟରୁ କରିବା ପାଇଁ, ଅନେକ ଯଦି ଦେଖିବା ବାହାରେ ମଧ୍ୟ ବର୍ତ୍ତମାନ ଜରି ଗୋଟା କହନ୍ତୁ କିମ୍ବା ଯୋଉ ଡବା କଥା କୁହନ୍ତୁ, ବାହାରେ ମଧ୍ୟ ଅନେକ ଫିଙ୍ଗି ଦଉ ତାକୁ ଦେଖି ସହର ମାନଙ୍କରେ ତାକୁ ନେଇ ରୋଜଗାର କରନ୍ତି, ଗ୍ରାମାଞ୍ଚଳରେ ତାକୁ ନେଇକି ଚଳି ହେବ କି?
ହୁଁ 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 ନିଶ୍ଚୟ। ଆପଣ ଆକୁ କହନ୍ତି ଗୋଟେ କବାଡ଼ି ବିଜନେସ୍। ଆମେ ଗୋଟେ ରଫଲି କହୁଛି, କବାଡ଼ି ବିଜନେସ୍ ଆକୁ କହନ୍ତି। ଆପଣ ଜାଣିନାହାନ୍ତି ଆଜ୍ଞା, କବାଡ଼ି ବିଜନେସ୍ ଯୋଉ ଟାଉନରେ ଅଛି, କବାଡ଼ି ବିଜନେସ୍ ବହୁତ। ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦଉଛି। ଏବେ ମୁଁ ଜଣେ ବାବୁଙ୍କ ପାଖକୁ ଯାଇଥିଲି, ତାଙ୍କର ଗୋଟେ ଜାଗାଟେ ବିକ୍ରି ହେଲା। ମୁଁ କହିଲି, ଆଜ୍ଞା କେତେ ଟଙ୍କାରେ ଗଲା? ନା 5 କୋଟି ଟଙ୍କାରେ, ଏଇ ଭୁବନେଶ୍ୱରରେ। ସେ କହିଲେ, ମୁଁ କହିଲି 5 କୋଟି ଟଙ୍କାରେ କିଏ କିଣିଲା? ନା ଗୋଟେ କବାଡ଼ି ବିଜନେସ୍ କରୁଛି। ମୁଁ କହିଲି କ'ଣ କବାଡ଼ି ବିଜନେସ୍ରେ ସେ 5 କୋଟି ଟଙ୍କା ଆପଣ ଜାଗା କିଣିପାରିଲା? କହିଲା ଆଜ୍ଞା ସେ ଯେତେ ପ୍ରକାର ୱେଷ୍ଟ ଜିନିଷ ସେ ତେଣୁ ତାକୁ ଗୋଟେ ଗୋଦାମ କରିଛି, କଲେକ୍ଟ କରିକି ଧର ପେପର ୱେଷ୍ଟ ସେଟାକୁ ଦଉଛି, ପେପର ମିଲ୍କୁ ଦଉଛି, ପେପର ମିଲ୍ରେ ତାକୁ ପିଚବୋର୍ଡ଼ ହରିକା ବନଉଛନ୍ତି, ସେ ସବୁ ପାର୍ଟ ପାର୍ଟ କରିଦେଇଛି। ତେଣୁ ମୁଁ ଆପଣଙ୍କୁ ଗୋଟେ ଗାଁରେ କେମିତି କରିବେ କହୁଛି। ଗୋଟେ ଆପଣ ଗୋଟେ କାମ କରନ୍ତୁ, ପୁରୁଣା ଗାଡ଼ି ଖଣ୍ଡେ ଯୋଗାଡ଼ କରନ୍ତୁ, ଡାଲା ଗାଡ଼ିଟେ। ଡାଲା ଗାଡ଼ିରେ ଆପଣ ପ୍ରତ୍ୟେକ ଘରେ ଦେଖନ୍ତୁ, ପ୍ଲାଷ୍ଟିକ ବର୍ତ୍ତମାନ ଭାରି ଡିମାଣ୍ଡ। ଯେଉଁ ଭଙ୍ଗା ଘରେ ଯେଉଁ ପ୍ଲାଷ୍ଟିକ ରହୁଛି, ଆପଣ ପେପର ଯେଉଁମାନେ ୱେଷ୍ଟ ପେପର, ଆପଣଙ୍କର ଯେଉଁ ଟିଣ, ରଡ଼, ବିଭିନ୍ନ ପ୍ରକାର ୱେଷ୍ଟ ମ୍ୟାଟେରିଆଲ ଆଣିକି ଆପଣ ତାକୁ ଗୋଟେ ଛୋଟିଆ ଆପଣ ଘର ପାଖରେ ଗୋଟେ ଗୋଦାମ କରନ୍ତୁ। ମୁଁ ଆପଣଙ୍କୁ ଆଡ୍ରେସ୍ ଦେବି କଟକରେ, ଯେଉଁମାନେ ସବୁ ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି, ମାନେ ଏଇ କବାଡ଼ି ବିଜନେସ୍ କରୁଛନ୍ତି, ସେମାନେ ଯାଇକି ଆପଣ ଯଦି କଲେକ୍ଟ କରିବେ, ସେମାନେ ଯାଇକି ବି ଆପଣଙ୍କଠୁ ଆଣିପାରିବେ। ନହେଲେ ଆପଣ ଆଣିକି ଦେଲେ, ୟା ଦେହରେ ବାକି ବୁକରା ଏ ବିଜନେସ୍ରେ ନାହିଁ। ଆପଣ ଆଣିକି ତାଙ୍କୁ ଡେଲିଭରି ଦେଇଦେଲେ ସେ ସାଙ୍ଗେ ସାଙ୍ଗେ ପଇସା ଦେବେ। ଆପଣଙ୍କୁ କ'ଣ ସୁବିଧା ହେଲା? ଧର ଆପଣ ଯିଏ ପ୍ଲାଷ୍ଟିକ୍ ଫୋପାଡ଼ି ଦେଉଛନ୍ତି, ତାଙ୍କୁ କହିବେ ଆଜ୍ଞା, ତାଙ୍କୁ ଯାଇ ଭିଜିଟିଂ କାର୍ଡ଼ଟି ଦେବେ। ନୂଆ ସିଷ୍ଟମ୍ କହୁଛି, ପ୍ରତି ଘରେ ଗୋଟେ ଗୋଟେ ଭିଜିଟିଂ କାର୍ଡ଼ ଦେବେ। ଆପଣ କବାଡ଼ି ଯାହା ନାଁ ରଖିଥାନ୍ତୁ, ଗୋଟେ ନାଁ ଦେଇ ଭିଜିଟିଂ କାର୍ଡ଼, ଫୋନ୍ ନମ୍ବର ଦେଲେ, କହିବେ ସାର୍ ଆପଣଙ୍କ ଯାହା ଭଙ୍ଗା ଭଙ୍ଗା ଯାହା ରହିଥିବ ମୋତେ ଫୋନ୍ କରିଦେଲେ ମୁଁ ଆସିକି ନେଇଯିବି। ଏଇଭଳି ଆପଣ ଯଦି ଆପଣ ନିଜ ଗାଁରେ ପ୍ଲସ୍ ଆପଣ ପାଖଆଖ ଗାଁରେ ଭିଜିଟିଂ କାର୍ଡ଼ଟା ଦେଇଥିଲେ କ'ଣ କି, ତାଙ୍କର ଯେତେବେଳେ ୱେଷ୍ଟ ହେଲା, ସେ ତ ଆଉ ଆପଣ ସବୁବେଳେ ଯାଇ ବୁଲିପାରିବେନି। ସେ ଆପଣଙ୍କୁ ଫୋନ୍ କରିଦେବେ, ଆଜ୍ଞା ମୋ ପାଖରେ ଏତେ ଷ୍ଟୋର ହେଇଗଲାଣି, ଆସନ୍ତୁ। ଆପଣ ସେଇ ଅନୁସାରେ ଗୋଟେ ଲାଇନ୍ ଆପଣ କ'ଣ କରିବେ, ଗୋଟେ ଲାଇନ୍ରେ ଯିବେ। କିମ୍ବା ଏଇଟା ଗୋଟେ ପ୍ରୋସେସ୍ ଭିଜିଟିଂ କାର୍ଡ଼ରେ ଆପଣ ପାଇଲେ, କିମ୍ବା ଆପଣ କରିଦେବେ ଧର ସପ୍ତାହକୁ 7 ଦିନ, ଧର ରବିବାରଟା ଅଫ୍ କଲେ, ସୋମବାର ଆପଣ ଏଇ ଗାଁକୁ ଯିବେ, ମଙ୍ଗଳବାର ଏଇ ଗାଁକୁ ଯିବେ କଲେକ୍ଟ କରିବାକୁ ଗାଡ଼ିଟା ନେଇକି। ଆପଣ ଗୋଟେ ତା ଦେହରେ ଆଉ ଗୋଟେ ଜିନିଷ କରିବେ, ଆପଣ ଟିକେ ମ୍ୟୁଜିକ୍ ଯେଉଁଟା ଆପଣଙ୍କର ରେକର୍ଡ଼ିଂ କରିଦେବେ। ଆପଣ ତ ସବୁବେଳେ ମାଇକ୍ରେ କହିପାରିବେନି, ରେକର୍ଡ଼ିଂଟା ଚଲେଇବେ। ଯେତେବେଳେ ଘରେ ରେକର୍ଡ଼ିଂଟା ବାଜିଲା, ସେଇ ଗାଁର ରାସ୍ତାରେ ଦେଇ ଗଲାବେଳକୁ ଯେତେବେଳେ ରେକର୍ଡ଼ିଂଟା ବାଜିଲା, ସେମାନେ ଶୁଣିବେ ଯେ କବାଡ଼ି ବାଲା ଆସିଗଲା। ତେଣୁ ଆପଣ ତାଙ୍କ ସେ ଡାକିବେ ଆପଣଙ୍କୁ, ଆସନ୍ତୁ। ଆପଣ ତ କବାଡ଼ି ଜିନିଷ ରଖିଲେ, ତାଙ୍କଠୁ ପଇସା ଦେଲେ, ଏଇଭଳିଆ କଲେ। କିନ୍ତୁ ଆପଣ ଖାଲି ଗାଡ଼ିଟା ନେଇଗଲେ ଲୋକ ଜାଣିପାରିବେନି। ରେକର୍ଡ଼ିଂ କରିଥିବେ, ମୁଁ ଏଇଆ ଏଇଆ ଜିନିଷ ନେଉଛି, ଏ ନେଉଛି। ଯେମିତି ଆମର ଆଗରୁ ସାଇକେଲରେ ଆସୁଥିଲେ, ବଡ଼ ପାଟି କରିକି ଡାକନ୍ତି। ଆଉ ମେନଲି ବିହାରୀ ଲୋକମାନେ ଏଇଗୁଡ଼ା ବେଶୀ ଏଇ ବିଜନେସରେ ଇନଭଲ୍ଭ। ଆମେ ଓଡ଼ିଆ ନିଶ୍ଚୟ ହୋଇପାରିବା, କାହିଁ ନ ହୋଇପାରିବା? ଆଉ ଯଦି ସେମାନେ
ନିହାତି ଆମେ ଯଦି କହିବା ୱେଷ୍ଟ ଜିନିଷକୁ ନେଇକି ମଧ୍ୟ ଏକ ବିଜନେସ୍ କରିହେବ, ଏଥିରୁ ଦୁଇ ପଇସା ମଧ୍ୟ ଲାଭ ପାଇପାରିବା।
ଭଲ ଲାଭ, 50% ଲାଭ ମ୍ୟାଡ଼ାମ।
ଆଜ୍ଞା, ନିହାତି ଭାବେ। ଯଦି ଗ୍ରାମାଞ୍ଚଳରେ ଦେଖିବା ସିଲେଇ କଥା, ଷ୍ଟିଚିଂ କଥା ଯାହା ଆମେ ଆଜିକାଲି କହୁଛେ, ତାର ମଧ୍ୟ ଡିମାଣ୍ଡ ରହିଛି। ଛୋଟ ଛୋଟ ଲୋକମାନେ ଘର ଭିତରେ ନିଜ ନିଜ ନିଜସ୍ୱ କରିଥାନ୍ତି, ତାକୁ ନେଇକି କୌଣସି ବିଜନେସ୍ କରିହେବ କି?
ହଁ ମ୍ୟାଡ଼ାମ। ମ୍ୟାଡ଼ାମ ଦେଖନ୍ତୁ, ଆଗରୁ ଆମେ ଯେଉଁ ଆଗରୁ ତ ଏତେ ଦୋକାନ ବଜାର ଆସିନଥିଲା, ସବୁବେଳେ ଟେଲର ଦୋକାନ ଗୁଡ଼ା ଥିଲା।
ଆଜ୍ଞା,
ଟେଲର ଦୋକାନରେ କ'ଣ ହେଉଥିଲା କି, ଆମର ମୋ କଥା କହୁଛି, ଆମର ବାପା ମା କ'ଣ କରନ୍ତି, ଏକାଥରେ ଥାନ କପଡ଼ା ନେଇ ଆସନ୍ତି। ଥାନ କପଡ଼ା ନେଇ ଆସିଲା ପରେ ଗୋଟାଏ ସାଲୁନରେ ଆମେ ଯେଉଁ ମୋ ଭଉଣୀ ଯାହା ଡ୍ରେସ୍ ପିନ୍ଧିବ, ଯେଉଁ କଲର୍ ଯେଉଁ କପଡ଼ା, ମୁଁ ବି ସେଇଟା, ଆମକୁ ଭଲ ଲାଗେ ସେତେବେଳେ, ଭଲ ମଜା ଲାଗେ, ଆମେ ଏକା ଭଳିଆ ପିନ୍ଧିକି ବାହାରୁ। କିନ୍ତୁ ଏବେ କ'ଣ ହେଉଛି, ଏ ଭାଇ ଯଦି ଗୋଟେ ସେମ୍ ଜିନିଷ ଏ ଭଉଣୀ ପିନ୍ଧିଦେଲା, ସାଙ୍ଗେ ସାଙ୍ଗେ ମନା କରୁ, ନାଇଁ ନାଇଁ ତାର ମୋର କଲର୍ ଏକା ହେଇଯାଉଛି, ମୁଁ ପିନ୍ଧିବିନି। ବର୍ତ୍ତମାନ ଦୋକାନ ମାନଙ୍କରେ କ'ଣ ହେଉଛି, ଏନେ ଆସିଗଲାଣି ଦୋକାନ ମାନଙ୍କରେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଭଲ ମେଥଡ଼ ଆପଣଙ୍କୁ ବତଉଛି, ଯେଉଁଟାକି କାହାର ମନ ଦୁଃଖ ହେବନି। ଆପଣ ଟେଲରିଂ କରନ୍ତୁ, ଆପଣ କପଡ଼ା ଆଣନ୍ତୁ, କ'ଣ କରନ୍ତୁ, ଟିକେ ଡିଜାଇନ ଚେଞ୍ଜ କରନ୍ତୁ ତାକୁ। ଏବେ ବୁଟିକ୍ କହୁଛନ୍ତି ବଡ଼ ଆକାରରେ, ବହୁତ ବଡ଼ ବଡ଼ ଅଛନ୍ତି। ମୁଁ ଆପଣ ଗାଁ ମାନଙ୍କରେ କହୁଛି, ଆପଣ ତାକୁ ଟିକେ ଡିଜାଇନ ଚେଞ୍ଜ କରନ୍ତୁ। ଧର ଇଏ ଝିଅଟି ଯେଉଁ ଡିଜାଇନ ପିନ୍ଧିଲା, କପଡ଼ା ସେମ୍ ହେଇଥାଉ, ତାର ଆପଣଙ୍କର ସବୁ ଡିଜାଇନ କାଠ ଫଳକ ମିଳୁଛି, ଯେଉଁଟା ପ୍ରେସ୍ କଲେ କଲର ପ୍ରିଣ୍ଟିଂରେ ସେଇଟା ହାତରେ ତାର ଗୋଟେ ପ୍ରିଣ୍ଟ ମିଳୁଛି। ସେଇଟା ଆପଣ ଯଦି ମୋର ୟୁଟ୍ୟୁବରେ ଯିବେ, ସେଗୁଡ଼ା ପାଇଯିବେ। ଆପଣ କେଉଁଠି ମିଳୁଛି, କ'ଣ ମିଳୁଛି, ମୋର ଡେସ୍କ୍ରିପସନରେ ଦେଇଛି। ତା ଦେହରେ ସେଇଟାକୁ ଆପଣ କ'ଣ କରନ୍ତୁ, ତାକୁ ପ୍ରିଣ୍ଟିଂ ଫୁଲ ସମ୍ବଲପୁରୀ ଡିଜାଇନ ସବୁ ଚେଞ୍ଜ କରିକି ଆପଣ କରନ୍ତୁ। ତାଙ୍କର ଆପଣ ପଇସା ଲୋକ ଦେବାକୁ, ଲୋକଙ୍କ ପାଖରେ ପଇସା ବର୍ତ୍ତମାନ ଭଲ ଅଛି, ଟିକେ ଚାହୁଁଛନ୍ତି ଭଲ ଜିନିଷ ପିନ୍ଧିବେ, ଟିକେ ଯେମିତି ମ୍ୟାଚ୍ ହେବନି। କାରଣ ମ୍ୟାଚ୍ ହେଲା ବେଳକୁ ଗୋଟେ ଫଙ୍କସନରେ ଆମେ ଗଲାବେଳକୁ ସେ ଯଦି ସେଇ ଡ୍ରେସ୍ ସାର୍ଟଟା ପିନ୍ଧିଛି, ମୁଁ ଯଦି ସେମ୍ ସାର୍ଟଟା ପିନ୍ଧିଛି, ଟିକେ ଆମକୁ ଟିକେ ଅଲଗା ଲାଗୁଛି। ଆଗରୁ ଲାଗୁନଥିଲା, ଏବେ ଲାଗୁଛି। ସେଠି
ଟିକେ ଆଇଡିଆ ଚେଞ୍ଜ କରିକି କଲେ ତାର ଟିକେ ଚାହିଦା ଆହୁରି ଟିକେ ଅଧିକ।
ବାସ୍ ବାସ୍ ବାସ୍, ଚାହିଦା ଅଧିକା ପଇସା ଦେଲେ ବି ଲୋକ ଆକ୍ସେପ୍ଟ କରିବେ। ଆପଣ ଗୋଟେ ପ୍ଲେନ୍, ମୁଁ ଆପଣଙ୍କୁ ବତଉଛି, ଗୋଟେ ପ୍ଲେନ୍ ଶାଢ଼ୀ ଆପଣ ତିନି ଚାରିଟା ନେଇ ଆସନ୍ତୁ, 200 300 ଟଙ୍କାର ଶାଢ଼ୀ କିଣି ଆଣନ୍ତୁ, ତାକୁ ଆପଣ ଟିକେ ଏମ୍ବ୍ରଏଡରୀ କରନ୍ତୁ, ତାକୁ ଟିକେ ପ୍ରିଣ୍ଟ କରନ୍ତୁ, ତାକୁ ଆପଣ ସେଇ 200 300 ଶାଢ଼ୀଟାକୁ 3000 ବିକିବେ ଆଜ୍ଞା।
ନିହାତି
କାରଣ ଅଲଗା ଆପଣ ଆଉ ଗୋଟେ ଜିନିଷ ତାଙ୍କର ଗୋଟେ ମାଇଣ୍ଡରେ ପଶୁଛି, ମୋର ଯେଉଁ ଆଜି ଯେଉଁ ଶାଢ଼ୀଟି ପିନ୍ଧିଲି, ଯେଉଁ ଡ୍ରେସଟି ପିନ୍ଧିଲି, ମୋର ଆଉ ଜଣେ ସେମ୍ ଡିଜାଇନଟା କେହି ପିନ୍ଧି ନଥିବେ। ତେଣୁ ଲୋକ ଦେବାକୁ ପଇସା ଇଣ୍ଟରେଷ୍ଟ ହେବେ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଉଠନ୍ତୁ। ଆଉ ଭଲ ରୋଗ ଆପଣଙ୍କୁ କହିବି, ମୁଁ ଆପଣଙ୍କୁ ଗୋଟେ ଭୁବନେଶ୍ୱର କଥା ବି କହୁଛି। ମୋର ଗୋଟେ ଭଉଣୀ, ମାମୁଁ ଝିଅ ଭଉଣୀଟେ, ସେ ବହୁତ ବଡ଼ ଭୁବନେଶ୍ୱର ଇଏ ମନୀଷା ବୁଟିକ୍ ଆପଣ ଜାଣିଥିବେ, ସେ ବର୍ତ୍ତମାନ ଅଡି କାର ଚଢ଼ୁଛି ଏଇ ବିଜନେସରୁ। ତେଣୁ ଆପଣ ନାଇଁ କାହିଁ ନା ଅଡି କାର ମାରୁତି ଚଢ଼ନ୍ତୁ, ମୋର ଇଚ୍ଛା ଗାଁରେ
ଆମ ଆଖପାଖରେ ଆଇଡିଆ ଅଛି ତ, କିନ୍ତୁ ତାକୁ ବୁଝିବାର ଅଛି ଏବଂ ତାକୁ କାର୍ଯ୍ୟରେ ଲଗେଇବାର ଅଛି।
ବୁଝ। ଆଜ୍ଞା ଆଜ୍ଞା।
ନିହାତି ଇଏ ତ ଅନେକ ସହଜ ଉପାୟରେ ଆମେ କଥା ହେଲେ, ଆଉ କୋଉ କୋଉ ସହଜ ଉପାୟରେ ମଧ୍ୟ ଆମେ ସ୍ୱାବଲମ୍ବୀ ହେଇପାରିବା?
ହୁଁ ହୁଁ। ହଁ, ଆପଣଙ୍କୁ ଆଉ ଗୋଟେ କହୁଛି, ଆପଣ ଧର ପାଠଶାଠ ପଢ଼ିଛନ୍ତି, ଚାକିରି ପାଉନାହାନ୍ତି, ଗାଁରେ ବସିଛନ୍ତି, ବାପା ଆପଣ ଦେଖନ୍ତୁ, ଯେତେ ଯାହା ହେଲେ ଘରେ ବସିଲେ ଆପଣଙ୍କର ଇଆଡ଼େ ଦୁଶ୍ଚିନ୍ତା ଆସିବ। ଆଚ୍ଛା, ବର୍ତ୍ତମାନ କ'ଣ ହେଉଛି, ମୁଁ ଆପଣଙ୍କୁ ଗୋଟେ ଦଉଛି, ଆପଣ ଗାଁରେ ନିଜ ଘରେ ଗୋଟେ ଟ୍ୟୁସନ୍ କୋଚିଂ ସେଣ୍ଟର ଖୋଲନ୍ତୁ। ଦେଖନ୍ତୁ, ବାପା ମା ଯାହାର ଛୋଟିଆ ଛୋଟିଆ ପିଲା ଅଛନ୍ତି, ସେଟା ଭାରି ଦୁଷ୍ଟ ହେଉଛନ୍ତି। ଦୁଷ୍ଟ ହେଲା ବେଳକୁ ବାପା ମା ଚାହୁଁଛନ୍ତି ଏଗୁଡ଼ା କେମିତି ଯାଇକି ଯୋଉଠି ହେଲେ ପାଠ ପଢ଼ନ୍ତୁ। ଯେତେବେଳେ ସ୍କୁଲରୁ ଫେରିଲେ ଆପଣ କ'ଣ କରନ୍ତୁ ଯେ କୋଚିଂ ସେଣ୍ଟର କରିବେ, ଛୋଟ ଛୋଟ ପିଲାମାନଙ୍କୁ ତାଙ୍କ ବାପାଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ତାଙ୍କୁ କୁହନ୍ତୁ, ଆଜ୍ଞା ମୋ ପାଖକୁ ପଠାନ୍ତୁ, ମୁଁ ତାକୁ ପାଠ ପଢ଼େଇବି। ଏବଂ 5-10ଟା ପିଲା ଭଲ ପାଠ ପଢ଼ାନ୍ତୁ, ତାକୁ ଖାଲି ପାଠ ସାଙ୍ଗରେ କିଛି ସଂସ୍କାର ବି ଶିଖାନ୍ତୁ, ଯେଉଁଟାକି ଆପଣଙ୍କର ଆଗରୁ ସବୁ ସଂସ୍କାର, ଆଗରୁ ଆମେ ଯାହାକୁ ଗୋଟେ ଦେଖୁଥିଲୁ ମୁଣ୍ଡିଆ ମାରୁଥିଲୁ, ଏବେ ତ ଆଉ ପିଲାରା ମୁଣ୍ଡିଆ ମାରିବା ଛାଡ଼ିଦେଲେଣି ମୁଁ ଯାହା ଦେଖୁଛି। ତେଣୁ ପାଠ ସାଙ୍ଗରେ ଯଦି ସଂସ୍କାର ଶିଖିବେ, ଯେଉଁ ବାପା ମାଆଙ୍କର ପିଲାଟି ଆସିବ ନାହିଁ, ଏଇ ଯେ କୋଚିଂ ସେଣ୍ଟର କରିଛନ୍ତି, ଖାଲି ଯେ ପାଠ ପଢ଼ଉନାହାନ୍ତି, ସଂସ୍କାର ବି ଶିଖଉଛନ୍ତି, ତାକୁ ଦେଖିକି ଆଉ 3ଟା 5ଟା 10ଟା ଏଇଭଳିଆ କୋଚିଂ ସେଣ୍ଟର ବି ବଢ଼ି ବଢ଼ି ଆପଣଙ୍କ ଯିବ, ପାଖ ଗାଁରୁ ବି ଆସିବେ। ଆପଣ ଏଇ ଯେଉଁ ଆପଣ ଯେଉଁ ପାଠ ପଢ଼ିବାର ମହତ୍ତ୍ୱଟା ରହିବ। ଆପଣ ଖାଲି କହିବେ ମୁଁ BA କରିଛି, MA କରିଛି, ଡିଗ୍ରୀ କରିଛି, ଡିପ୍ଲୋମା କରିଛି, ମୁଁ ଚାକିରି ପାଉନି। ଆପଣ ଏ କୋଚିଂ ସେଣ୍ଟର କରନ୍ତୁ, ଦେଖିବେ ଆପଣ କେତେ ଚାକିରିରେ କେତେ ପଇସା ପାଇଥାନ୍ତେ, ତାଠୁ ଭଲ ପଇସା ପାଇବେ।
ନିହାତି ଭାବେ ଇଏ ଅନେକ ସହଜ ଉପାୟରେ ମଧ୍ୟ ସାର୍ ଆପଣ ଆମକୁ କହି ଜଣେଇଲେ ଯେ କେଉଁଭଳି ଭାବେ ଗ୍ରାମାଞ୍ଚଳରେ କମ୍ ଖର୍ଚ୍ଚରେ ଆପଣ ଏକ ବିଜନେସ୍ କରିପାରିବେ ଏବଂ ନିଜ ସ୍ୱାବଲମ୍ବୀ ହୋଇପାରିବେ। ଆମେ ତ ଅନେକ ବାକି ମଧ୍ୟ ରହିଗଲା, ଯେହେତୁ ସମୟ ସରିଯାଇଛି। ଆମେ ଆଗାମୀ ଅଧ୍ୟାୟରେ ମଧ୍ୟ ଆମେ ଆଲୋଚନା କରିବା ଆଉ କ'ଣ କ'ଣ ରହିଛି, ଆଉ କେଉଁ କେଉଁ ବିଜନେସ୍ ଦ୍ୱାରା, ଆଉ କେଉଁ କମ୍ ବିଜନେସ୍ କମ୍ ଖର୍ଚ୍ଚରେ ଆମେ ଆଗକୁ ବିଜନେସ୍ ବଢ଼େଇ ପାରିବା ଏବଂ ସ୍ୱାବଲମ୍ବୀ ହେଇପାରିବା। ବହୁତ ବହୁତ ଧନ୍ୟବାଦ ସାର୍।
ନିଶ୍ଚିନ୍ତ ଆପଣ ଦେଖନ୍ତୁ, ୟା ପରେ ଯେତେ ଭିଡ଼ିଓ ଆପଣ ଆକୁ ଫଲୋଅପ୍ କରନ୍ତୁ, MBC TV follow-up କରନ୍ତୁ, ନିଶ୍ଚୟ ମୁଁ ଆପଣଙ୍କୁ ଦେଖିବି। ଆପଣ ଯଦି କଣ୍ଟିନ୍ୟୁଅସ୍ ଏଇଟା 3 ମାସ ଆପଣ ଦେଖନ୍ତୁ, 3 ମାସ ଭିତରେ ଆପଣ ବିଜନେସ୍ ଯଦି ନ କରିଥିବେ, ଆଜି ମୁଁ ଆପଣଙ୍କୁ ଏଇ ଷ୍ଟୁଡ଼ିଓରେ କହୁଛି, ଆପଣ ନିଶ୍ଚୟ ଗୋଟେ ସକ୍ସେସଫୁଲ୍ ବିଜନେସ୍ ମ୍ୟାନ୍ ହେଇପାରନ୍ତି, ଓମ୍ୟାନ୍ ହେଇପାରନ୍ତି। ଆଉ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ମୋତେ ବି କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ ସଜେସନ୍ ଦେଇପାରିବି। ଧନ୍ୟବାଦ।
ବର୍ତ୍ତମାନ ସମୟ ସରିଛି, ବିଜନେସ୍ ଓଡ଼ିଶାକୁ ଏଇଠି ରଖୁଛୁ।
ନମସ୍କାର।